ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ଆଲୋଚନା କରିବା ବୃଷ ଲଗ୍ନର କାରକ ଗ୍ରହ ଓ ଅକାରକ ଗ୍ରହ ବିଷୟରେ। ବୃଷ ଲଗ୍ନ ପାଇଁ କେଉଁ ଗ୍ରହ ଭଲ ଫଳ ଦେବେ ଏବଂ କେଉଁ ଗ୍ରହ ଖରାପ ଫଳ ଦେବେ, ତାହା ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ଯଦି କୌଣସି ବ୍ୟକ୍ତି ବୃଷ ଲଗ୍ନର ଜନ୍ମ ପତ୍ରିକା ଧରିକି ଆସି ପହଞ୍ଚୁଛନ୍ତି, ତାହା ଆପଣ କିପରି ଭାବରେ ବିଚାର କରିବେ, ତାହା ଆଜି ଆମେ ଏ ଭିଡ଼ିଓରୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ରାଶିର ଅଧିପତି ବିଷୟରେ କିଛି ଜାଣିନାହାନ୍ତି ବା ଲଗ୍ନ ଚକ୍ର ବିଷୟରେ କିଛି ଜାଣିନାହାନ୍ତି ଏବଂ ଗ୍ରହମାନଙ୍କର ମିତ୍ରତା ଶତ୍ରୁତା ବିଷୟରେ କିଛି ଯଦି ଜାଣିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି କୌଣସି ବୁଝିପାରିବେ ନାହିଁ। ତାହେଲେ ଆପଣ ଆମର ପୂର୍ବ ପାଠ ଦେଖନ୍ତୁ, ସେଥିରେ ଆଲୋଚନା କରିସାରିଛି ରାଶିର ଅଧିପତି, ଲଗ୍ନ ଚକ୍ର ବିଷୟରେ, ଗ୍ରହମାନଙ୍କ ମିତ୍ରତା ଶତ୍ରୁତା ଏବଂ ଗ୍ରହମାନଙ୍କ ଡିଗ୍ରୀ, ଏସବୁ ବିଷୟରେ ଆପଣ ଜାଣିସାରିଲେ ଏ ଭିଡ଼ିଓରୁ କିଛି ବୁଝିପାରିବେ। ଯଦି ଆପଣ ଲଗ୍ନଚକ୍ର, ରାଶିର ଅଧିପତି ଏବଂ ଗ୍ରହମାନଙ୍କ ମିତ୍ରତା ଶତ୍ରୁତା ଜାଣିଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ବୃଷ ଲଗ୍ନ, କାରଣ ଏଇଟା ହେଉଛି ମେଷ ଘର, ଏଇଟା ବୃଷ ଘର। ବୃଷ ଘରେ ଏକ ଲେଖା ହେଇଛି ବା ଲ ଲେଖା ହେଇଛି, ତାହେଲେ ସେଇଟା ବୃଷ ଲଗ୍ନ ହେଇଗଲା। ବୃଷ ଲଗ୍ନର ଯେଉଁ ସ୍ୱାମୀ ରହିଲେ, ବୃଷର ଅଧିପତି ରହୁଛନ୍ତି ଶୁକ୍ର। ଦେଖିପାରୁଥିବେ ଏଠି ବୃଷ ରାଶିର ଅଧିପତି ଶୁକ୍ର। ତାହେଲେ ଶୁକ୍ର ହେଇଗଲେ ବୃଷ ଲଗ୍ନ ପାଇଁ ସ୍ୱୟଂ ଇହକାରକ ଗ୍ରହ। ତାହେଲେ ସିଏ ଏଠି ବହୁତ ଗୁଡ୍ ରେଜଲ୍ଟ ଦେବେ ସ୍ୱୟଂ ଶୁକ୍ର। ବୃଷ ଲଗ୍ନ ପାଇଁ ଦ୍ୱିତୀୟ ଘର ହେଉଛି, ଦ୍ୱିତୀୟ ହାଉସ୍ ଯେଉଁଟା ରହିଲା ଆପଣଙ୍କର ଦେଖିପାରୁଥିବେ ମିଥୁନ ଘର। ବୃଷ ଲଗ୍ନ ପାଇଁ ଦ୍ୱିତୀୟ ଘର ହେଉଛି ମିଥୁନ ଘର। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ତାହେଲେ ଏଠି ଆମେ ଦେଖିବା କ'ଣ ନା ଶୁକ୍ର ହେଉଛନ୍ତି ସ୍ୱୟଂ କାରକ ଗ୍ରହ ବୃଷ ଲଗ୍ନର। ତାହେଲେ ଶୁକ୍ରଙ୍କ ସହିତ ବୁଧଙ୍କର ମିତ୍ରତା ଅଛି ନା ଶତ୍ରୁତା ଅଛି? ଏଠି ଗ୍ରହମାନଙ୍କର ମିତ୍ରତା ଶତ୍ରୁତା ଏଠି ଲେଖିଦେଇଛି, ଆପଣ ଦେଖିପାରୁଥିବେ। ଏଠି ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଏମାନେ ହେଉଛନ୍ତି ଗୋଟେ ମିତ୍ର ଦଳ ଏବଂ ଶୁକ୍ର, ଶନି, ରାହୁ, କେତୁ ଏମାନେ ହେଉଛନ୍ତି ୟାଙ୍କ ଭିତରେ ମିତ୍ର। ଏବଂ ବୁଧ ଯିଏକି ଶୁକ୍ର, ଶନି, ରାହୁ, କେତୁଙ୍କ ସହିତ ମିତ୍ରଭାବ ରଖିଛନ୍ତି ଏବଂ ବୁଧ ରବିଙ୍କ ସହିତ ଏବଂ ବୃହସ୍ପତିଙ୍କ ସହିତ ମିତ୍ରଭାବ ରଖିଛନ୍ତି, କିନ୍ତୁ ଚନ୍ଦ୍ର ମଙ୍ଗଳଙ୍କ ସହିତ ମିତ୍ରଭାବ ରଖିନାହାନ୍ତି। ବୁଧ ଏମିତି ଏକ ଗ୍ରହ, ଏପଟେ ଦେବପକ୍ଷଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ଏପଟେ ଯେଉଁ ରାକ୍ଷସ ଗ୍ରହ ରହିଲେ ତାଙ୍କ ସହିତ ବି ସମ୍ପର୍କ ରଖିଛନ୍ତି। ଏଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଚନ୍ଦ୍ରଙ୍କର ପୁଅ ହେଉଛି ବୁଧ, ବୁଧଙ୍କର ବାପା ହେଉଛି ଚନ୍ଦ୍ର, କିନ୍ତୁ ୟାଙ୍କ ଭିତରେ ଶତ୍ରୁ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖିବେ, ଚନ୍ଦ୍ର ଭାବେ ବୁଧ ହେଉଛି ମୋ ପାଇଁ ମିତ୍ର, କିନ୍ତୁ ବୁଧ ଭାବେ ଚନ୍ଦ୍ର ହେଉଛି ମୋ ପାଇଁ ଶତ୍ରୁ। ଜାଣିପାରିଲେ? ତାହେଲେ ଏଠି ଦେଖିବା ଶୁକ୍ରଙ୍କ ସହିତ ବୁଧଙ୍କର ଏଠି ମିତ୍ର ଭାବ ଅଛି, ତାହେଲେ ଏଠି ବୁଧ ଗ୍ରହ ବି ହେଇଗଲେ କାରକ ଗ୍ରହ। ବୃଷ ଲଗ୍ନ ପାଇଁ ଦ୍ୱିତୀୟ ଘର ହେଉଛି ମିଥୁନ, ମିଥୁନର ଅଧିପତି ବୁଧ, ବୁଧ ହେଇଗଲେ କାରକ ଗ୍ରହ। ବୃଷ ଲଗ୍ନ ପାଇଁ ତୃତୀୟ ଘର ହେଉଛି କର୍କଟ ଘର ଏବଂ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଶୁକ୍ରଙ୍କ ସହିତ ଚନ୍ଦ୍ରଙ୍କର ଶତ୍ରୁ, ତାହେଲେ ଏଠି ଚନ୍ଦ୍ର ହେଇଯିବେ ଅକାରକ ଗ୍ରହ। କିନ୍ତୁ ଆପଣ ଏଠି ଭଲସେ ଟିକେ ଦେଖନ୍ତୁ, ତୃତୀୟ ଘର ହେଉଛି କ'ଣ ନା ଗୋଟିଏ ଗୁଡ୍ ହାଉସ୍, କାରଣ ଗୋଟେ ଭଲ ଘର। ତୃତୀୟ ଘରୁ ଆମେ ଆଲୋଚନା କରିଥାଏ ଆମ ଛୋଟ ମୋଟ ଯେଉଁ ଭାଇ ଭଉଣୀ ରହିଲେ ସାହସର ଘର, ତେଣୁ ଏଇଟା ହେଉଛି ବହୁତ ବଢ଼ିଆ ଘର। ତେଣୁ ଭଲ ଘର ଦିଆହେଇଥିବାରୁ ଚନ୍ଦ୍ରଙ୍କର ସେଠି ସିଏ ହେଇଗଲେ ସମ୍ ବା କାରକ ଗ୍ରହ ପରି ସିଏ ରେଜଲ୍ଟ ଦେବେ, କୌଣସି ଖରାପ ରେଜଲ୍ଟ ସିଏ ଦେବେ ନାହିଁ। ଚନ୍ଦ୍ର କେଉଁ ଲଗ୍ନ ପାଇଁ ନା ବୃଷ ଲଗ୍ନ ପାଇଁ ଚନ୍ଦ୍ର କୌଣସି କ୍ଷତିକାରକ ରେଜଲ୍ଟ ଦେବେ ନାହିଁ, କାରଣ ସେ ସମରେ ରହିଲେ। ସେମିତି ବୃଷ ଲଗ୍ନ ପାଇଁ ଚତୁର୍ଥ ଘର ହେଉଛି ସିଂହ ଘର। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ବା ରବି। ତାହେଲେ ଶୁକ୍ରଙ୍କ ସହିତ ରବିଙ୍କର ମାନେ ମିତ୍ରଭାବ ନାହିଁ, କିନ୍ତୁ ରବି ଯେହେତୁ ଗୋଟେ ଭଲ ଗ୍ରହ ଏବଂ ରବିଙ୍କ ସହିତ ସିଂହ ଯେଉଁ ଚତୁର୍ଥ ଘର ଦିଆଯାଇଛି, ଚତୁର୍ଥ ଘର ହେଉଛି ବହୁତ ବଢ଼ିଆ ହାଉସ୍, ଗୁଡ୍ ହାଉସ୍। କାରଣ ଚତୁର୍ଥ ଘର ହେଉଛି ମାତୃଘର, ସୁଖ ସୁବିଧାର ଘର। ଯଦି ଗାଡ଼ି କିଣୁଛନ୍ତି ବା ବିଲବାଡ଼ି କିଣୁଛନ୍ତି, ସେଇଟା ଚତୁର୍ଥ ଘର ଦେଖାଯାଇଥାଏ। ତେଣୁ ଚତୁର୍ଥ ଘର ହେଉଛି ବହୁତ ଗୁଡ୍ ହାଉସ୍। ତେଣୁ ଚତୁର୍ଥ ଘର ରବିଙ୍କି ଦିଆଯାଇଥିବାରୁ ସିଏ ବି ହେଇଗଲେ ସମ୍ ଗ୍ରହ ବା କାରକ ଗ୍ରହ, ଜାଣି ନିଅନ୍ତୁ। ତାହେଲେ ବୁଧ ବି ଆମେ ଜାଣିଛେ କ'ଣ ନା ବୁଧ ବି ଏଠି କାରକ ଗ୍ରହ। ମୁଁ ଆପଣଙ୍କୁ ଆଉ ଥରେ ବି ପଢ଼େଇ ଦେଉଛି। ବୃଷ ଲଗ୍ନ ପାଇଁ ପଞ୍ଚମ ଘର ହେଉଛି କନ୍ୟାର ଘର। କନ୍ୟା ରାଶିର ଅଧିପତି ହେଲେ ବୁଧ। ବୁଧଙ୍କ ଶୁକ୍ରଙ୍କ ସହିତ ବୁଧଙ୍କର ମିତ୍ରୁ, ତେଣୁ ବୁଧ ହେଇଗଲେ କାରକ ଗ୍ରହ। ବୃଷ ଲଗ୍ନ ପାଇଁ 6 ନମ୍ବର ହାଉସ୍ ବା ଷଷ୍ଠ ଘର ହେଉଛି ତୁଳା ଘର। ତୁଳା ରାଶିର ଅଧିପତି ଦେଖନ୍ତୁ ଶୁକ୍ର। ସ୍ୱୟଂ ଶୁକ୍ର ଏଠି ହେଉଛନ୍ତି ଇହକାରକ ଗ୍ରହ, କାରଣ ବୃଷ ଲଗ୍ନର ନିଜେ ମାଲିକ ହେଉଛନ୍ତି ଶୁକ୍ର। ତାହେଲେ ଇଏ ତ ସର୍ବସର୍ବଦା ଗୁଡ୍ ରେଜଲ୍ଟ ଦେଇ ଚାଲିବେ, କୌଣସି ଖରାପ ଫଳ ଦେବେ ନାହିଁ। ଶୁକ୍ର ଗ୍ରହଙ୍କର ସ୍ୱଭାବ ହେଉଛି ସୁଖ ସୁବିଧା, ଲାଇଫ୍ ଏସବୁ ଶୁକ୍ର ଗ୍ରହ ଚାହାନ୍ତି। ତାହେଲେ ବୃଷ ଲଗ୍ନର ସପ୍ତମ ଘର ହେଉଛି ବିଛା ଘର। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତାହେଲେ ଆପଣ ଦେଖନ୍ତୁ, ଶୁକ୍ରଙ୍କ ସହିତ ମଙ୍ଗଳଙ୍କର କୌଣସି ସମ୍ପର୍କ ନାହିଁ, ଇଏ ହେଲେ ଶତ୍ରୁ। ତେଣୁ ଇଏ ହେଇଗଲେ ଅକାରକ ଗ୍ରହ। ବୃଷ ଲଗ୍ନ ପାଇଁ ମଙ୍ଗଳ କ୍ଷତିକାରକ ରେଜଲ୍ଟ ପହଞ୍ଚେଇବେ। ବୃଷ ଲଗ୍ନ ପାଇଁ ଯେଉଁ ରହିଲା ଆମର 8 ନମ୍ବର ହାଉସ୍, ସେଇଟା ହେଉଛି ଧନୁ ଘର। ତାହେଲେ ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ଶୁକ୍ରଙ୍କ ସହିତ ବୃହସ୍ପତିଙ୍କର କୌଣସି ସମ୍ବନ୍ଧ ନାହିଁ, ଇଏ ଆପସରେ ଶତ୍ରୁ। ତେଣୁ ସିଏ ବି ଏଠି ହେଇଗଲେ ଅକାରକ ଗ୍ରହ। ବୃଷ ଲଗ୍ନ ପାଇଁ ନବମ ହାଉସ୍ ହେଉଛି ମକର। ମକର ରାଶିର ଅଧିପତି ଶନି। ଦର୍ଶକ ବନ୍ଧୁ, ଆପଣ ଏ ପଏଣ୍ଟଟାକୁ ଭଲସେ ନୋଟ୍ କରିବେ। ଦେଖନ୍ତୁ, ଶନିକି ଯେଉଁ ଦୁଇଟି ହାଉସ୍ ଦିଆଯାଇଛି, ମକର ଏବଂ କୁମ୍ଭ। ମକର ଘରର ଅଧିପତି ଶନି ଏବଂ କୁମ୍ଭ ରାଶିର ଅଧିପତି ଶନି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଶୁକ୍ରଙ୍କ ସହିତ ଶନିଙ୍କର ପୁରା ମିତ୍ର ଅଛି। ତାହେଲେ ଶନି ହେଇଗଲେ କାରକ ଗ୍ରହ। କିନ୍ତୁ ଦେଖନ୍ତୁ, ନବମ ହାଉସ୍ ଆଉ ଦଶମ ହାଉସ୍ ଦୁଇଟି ଭଲ ଘର ମିଳିଛି ଶନିକି। ଇଏ ମିତ୍ର ହେବା ସହିତ ତାଙ୍କୁ ଦୁଇଟି ବଢ଼ିଆ ଘର ମିଳିଛି। କ'ଣ ନା ନବମ ହାଉସ୍, ନବମ ହାଉସରୁ ଆମେ ଆଲୋଚନା କରିଥାଏ ଭାଗ୍ୟର ଘର ଏବଂ ଦଶମ ହାଉସ୍ ହେଉଛି କର୍ମର ଘର। ନବମ ଦଶମ ଦୁଇଟି ଭଲ ଘର ମିଳିଥିବାରୁ ଶନିକି, ତାହେଲେ ଶନି ଯେହେତୁ ମିତ୍ର ଅଛନ୍ତି, ଶନି ହେଇଗଲେ ଏଠି ଅତି ଇହକାରକ ଗ୍ରହ। ବୃଷ ଲଗ୍ନ ପାଇଁ ନବମ ହାଉସ୍ ବା ଦଶମ ହାଉସ୍ର ଅଧିପତି ହେଉଛନ୍ତି ଶନି। ତାହେଲେ ଶନିଙ୍କର ହେଉଛନ୍ତି ଅତି ଇହକାରକ ଗ୍ରହ। ଯେତେବେଳେ ବୃଷ ଲଗ୍ନ ପାଇଁ ଶନିଙ୍କର କୌଣସି ଦଶା ବା ଅନ୍ତର୍ଦଶା ଆସିବ ବା ଶନି ସାଢ଼େ ସାତ ଚାଲିବ, ତାହେଲେ ଶନି ଗ୍ରହ ବହୁତ ବଢ଼ିଆ ରେଜଲ୍ଟ ଦେବେ, ଯଦି ଆପଣ ଶନିଙ୍କ ପାଇଁ କୌଣସି ପୂଜା ପାଠ କରିଥିବେ। ବୃଷ ଲଗ୍ନର ଏକାଦଶ ହାଉସ୍ ହେଉଛି ମୀନ ଘର। ମୀନ ରାଶିର ଅଧିପତି ବୃହସ୍ପତି। ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର କୌଣସି ସମ୍ବନ୍ଧ ନାହିଁ, ଇଏ ହେଲେ ଆପସରେ ଶତ୍ରୁ। ତେଣୁ ବୃଷ ଲଗ୍ନ ପାଇଁ ବୃହସ୍ପତି ଗ୍ରହ କେବେ ବି ଭଲ ରେଜଲ୍ଟ ଦେବେ ନାହିଁ, ସର୍ବସର୍ବଦା ଖରାପ ଫଳ ଦେବେ। ଦର୍ଶକ ବନ୍ଧୁ, ବୃଷ ଲଗ୍ନର ଦ୍ୱାଦଶ ଘର ବା 12 ନମ୍ବର ହାଉସ୍ ହେଉଛି ମେଷ ଘର। ମେଷ ରାଶିର ଅଧିପତି ମଙ୍ଗଳ। ତେଣୁ ଆପଣମାନେ ଦେଖନ୍ତୁ, ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଶତ୍ରୁ, ତେଣୁ ଇଏ ହେଇଗଲେ ବି ଅକାରକ ଗ୍ରହ। ବୃଷ ଲଗ୍ନ ପାଇଁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ବୃହସ୍ପତି ଏବଂ ମଙ୍ଗଳ କୌଣସି ଭଲ ରେଜଲ୍ଟ ଦେବେ ନାହିଁ। ଶୁକ୍ର ହେଉଛନ୍ତି ସ୍ୱୟଂ ଇହକାରକ ଗ୍ରହ, ଶୁକ୍ର ବହୁତ ବଢ଼ିଆ ରେଜଲ୍ଟ ଦେବେ। ଶନି ହେଉଛନ୍ତି ଅତି ଇହକାରକ ଗ୍ରହ, ସିଏ ବହୁତ ବଢ଼ିଆ ରେଜଲ୍ଟ ଦେବେ। ଏବଂ ବୁଧ ଆଉ ଚନ୍ଦ୍ର, ସୂର୍ଯ୍ୟ ଇଏ ବି ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ବୃଷ ଲଗ୍ନର କାରକ ଗ୍ରହ ଆଉ ଅକାରକ ଗ୍ରହ, କେଉଁ ଗ୍ରହ ଭଲ ଫଳ ଦିଅନ୍ତି, କେଉଁ ଗ୍ରହ ଖରାପ ଫଳ ଦିଅନ୍ତି, ଏ ବିଷୟରେ ଆଜି ଆମେ ଆଲୋଚନା କଲେ। ଆମେ ପରବର୍ତ୍ତୀ ପାର୍ଟରେ ଆଲୋଚନା କରିବା ମିଥୁନ ଲଗ୍ନ ବିଷୟରେ, ମିଥୁନ ଲଗ୍ନର କାରକ ଗ୍ରହ ଆଉ ଅକାରକ ଗ୍ରହ ବିଷୟରେ। ଯଦି ଆପଣ ଏମିତି ଆମର ଜାତକ କ୍ଲାସ୍ ଜାଣିବାକୁ ଚାହୁଁଛନ୍ତି ବା ଜାତକ ବିଷୟରେ କୌଣସି ଆଲୋଚନା ଶୁଣିବାକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ବଢ଼ିଆ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ପଠାଇବାକୁ ଜମାରୁ ଭୁଲ। ଆଜି ପାଇଁ ଏତିକି। ନମସ୍କାର, ଜୟ ସୀତାରାମ, ଜୟ ଜଗନ୍ନାଥ।